ପଶ୍ଚିମା ଝଡ଼ର ପ୍ରଭାବରେ ଟ୍ବିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ କୋହଲା ପାଗ। ରାଜଧାନୀ ଭୁବନେଶ୍ବର ସହ କଟକର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ତେବେ 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ କୋହଲା ପାଗ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ର ପ୍ରଭାବ ଟ୍ବିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ ପାଗ କୋହଲା ରହିଛି। ରାଜଧାନୀ ଭୁବନେଶ୍ବର ସହିତ କଟକର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହେଉଛି। 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ ଏବଂ ଯାଜପୁରରେ ପାଗ କୋହଲା ରହିଛି। ବର୍ତ୍ତମାନ ସମୟରେ ଝିପଝିପ ବର୍ଷା, ଟ୍ବିନ୍ ସିଟିରେ ବର୍ଷା ଦେଖିବାକୁ ମିଳୁଛି। ପାଗର ପରିବର୍ତ୍ତନ ଆସିଛି ଏବଂ ବିଭିନ୍ନ ସ୍ଥାନରେ ପାଗ ବର୍ତ୍ତମାନ ଯଦି ଆମେ କହିପାରିବା କୋହଲା ରହିଛି ଏବଂ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ଅନୁମାନ କରୁଛି ପାଣିପାଗ ବିଭାଗ। କିନ୍ତୁ ଟ୍ବିନ୍ ସିଟିରେ କହିପାରିବା କଟକ ଏବଂ ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି ଏବଂ ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ବ୍ୟତୀତ କହିପାରିବା ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ ଏବଂ ଯାଜପୁର ଜିଲ୍ଲାରେ ପାଗ କୋହଲା ରହିଛି। ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବର୍ଷା ଝିପଝିପ ଭାବରେ ବର୍ଷା ହେଉଛି। ଟ୍ବିନ୍ ସିଟିରେ କଟକ ଏବଂ ଭୁବନେଶ୍ୱରରେ ବର୍ଷା ହେଉଛି, ପାଗ ମଧ୍ୟ କୋହଲା ରହିଛି। ବିଭିନ୍ନ ଜିଲ୍ଲାରେ ଯେମିତି ଅନୁମାନ କରାଯାଇଛି ଯେ ବର୍ଷା ହେବାର ସମ୍ଭାବନା ରହୁଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। ଏବଂ ଖୋର୍ଦ୍ଧା, କଟକ ସହିତ ଢେଙ୍କାନାଳ, ପୁରୀ, ଯାଜପୁରରେ ପାଗ ମଧ୍ୟ ଏବେ କୋହଲା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଯାହା ଦେଖିବାକୁ ମିଳୁଛି ପାଗରେ ପରିବର୍ତ୍ତନ ହୋଇଛି, କାରଣ ଟ୍ବିନ୍ ସିଟିରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ସାହୁ।
ନା, ଆକ୍ଚୁଆଲି ଯୋଉ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଥିଲା, ସେ ୱେଷ୍ଟର୍ଣ୍ଣ ଟ୍ରାପ୍ ଲାଇନ୍ ଥିଲା।
ଆଜ୍ଞା,
ସେ ଟ୍ରାପ୍ ଲାଇନ୍ ମୁଭମେଣ୍ଟ ଫଳରେ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, କୋଉଠୁ ନା ଆରବ ସାଗର ଫ୍ଲୋ ରହୁଥିଲା ସେଣ୍ଟ୍ରାଲ ଇଣ୍ଡିଆ ଦେଇକିରି।
ଆଜ୍ଞା।
ସେଥିରେ କିଛି ନା କିଛି ଜଳୀୟ ବର୍ଷା ଲାଷ୍ଟ 2-3 ଦିନ ହେଲା ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କୋଉଠି କାଁ ଭାଁ ହଉଛି, ଏଇ ଲାଇଟ୍ ରେନ୍ ହଉଛି। କାରଣ ସେଇ କ୍ଲାଉଡ ମାସଟା ମୁଭମେଣ୍ଟ କରି କୋଷ୍ଟ ଆଡକୁ, ଓଡ଼ିଶା କୋଷ୍ଟ ଆଡକୁ ଆସୁଛି, ମାନେ ପଶ୍ଚିମରୁ ପୂର୍ବକୁ ଆସୁଛି। ଆଉ ଏବେ ସକାଳୁ ସାଧାରଣତଃ ଥଣ୍ଡା ରହୁଛି, କାରଣ ଶୀତ ଦିନେ ଏଇ ୱିଣ୍ଟର ପିରିୟଡରେ କୁଲିଂ ରହେ ସନ୍ଧ୍ୟାବେଳିଆ ସକାଳୁଆ। ଯଦି କ୍ଲାଉଡ ମାସ ଥାଏ, ସେ ତାରି ପ୍ରଭାବରେ ମାନେ ଲୋ ହାଇଟରେ ଅଳ୍ପ ବର୍ଷା କରେ, କାରଣ କ୍ଲାଉଡ ମାସଟା ଲୋଅର ଆଟମୋସ୍ଫିୟର ଅଛି, ଅପର ଆଟମୋସ୍ଫିୟର କ୍ଲାଉଡ ନାହିଁ, ଯାହାଫଳରେ କି କାଁ ଭାଁ ଲାଇଟ୍ ରେନ୍ କରିବାର ସମ୍ଭାବନା ଥାଏ ଥଣ୍ଡା ହେବା ଫଳରୁ। ଆଉ ସେ ମାନେ କିଛି ସମୟ ପରେ ଛାଡ଼ିଯାଏ, ହାର୍ଡଲି କୋଉ ଜାଗାରେ ଅଧଘଣ୍ଟା, କୋଉ ଜାଗାରେ ଘଣ୍ଟାଏ, ଏ ପ୍ରକାର ହେଇକିରି ଲାଇଟ୍ ରେନ୍ କଣ୍ଟିନ୍ୟୁ କରେ, ତାପରେ ପୁଣି କମି ଯାଇଥାଏ।
ତେବେ ଏଇ ଯୋଉ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଟ୍ବିନ୍ ସିଟିରେ ବର୍ଷା ହେଉଛି, ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି କି ବର୍ତ୍ତମାନ ସମୟରେ? ଏବଂ ଆମେ କହିପାରିବା କି ତାପମାତ୍ରା ଯାହା ରହିଥିଲା ସେଥିରେ ମଧ୍ୟ କମିପାରେ ତାପମାତ୍ରାରେ?
ହଁ, ନାଇଁ, ତାପମାତ୍ରା ତ କମିବନି, କାରଣ ଆମର ଯୋଉ ତାମିଲନାଡୁ ଉପକୂଳରେ ଯୋଉ ଦକ୍ଷିଣ ମାନେ ବଙ୍ଗୋପସାଗର ଯୋଉ ରହୁଥିଲା, ଗୋଟେ ଆମର ସିଷ୍ଟମ ରହୁଥିଲା ଯୋଉଟା କି ତାମିଲନାଡୁ ଆସୁଛି, ସେ କ୍ଲାଉଡ ମାସ, ସେଟା ବି ସେ କ୍ଲାଉଡ ମାସ ବି ୱିଣ୍ଡର ପ୍ରଭାବ ଫଳରେ ବି ସେ ବି ଓଡ଼ିଶା ଆଡକୁ ତାର ମୁଭମେଣ୍ଟ ରହୁଛି।
ଆଜ୍ଞା।
ବର୍ତ୍ତମାନ ତାପମାତ୍ରା କମିବନି, କିନ୍ତୁ ଏହା ମେଘୁଆ ମେଘୁଆ ରହିବ ଆଉ ଅଳ୍ପରୁ ମାନେ ଉପକୂଳ ପାର୍ଟରେ ଅଳ୍ପ ଅଳ୍ପ ବର୍ଷା କଣ୍ଟିନ୍ୟୁ ରହିବ, ମାନେ ଲାଇଟ୍ ରେନ୍ କଣ୍ଟିନ୍ୟୁ ରହିବ। କୋଉଠି କାଁ ଭାଁ ଯଦି ମଡରେଟ୍ ହେଲା ହେଲା, କିନ୍ତୁ ଲାଇଟ୍ ରେନ୍ କଣ୍ଟିନ୍ୟୁ ରହିବ, କାରଣ ସେପଟରେ ବି କ୍ଲାଉଡ ମାସ ରହୁଛି। ଆପଣଙ୍କର ଯୋଉ ତାମିଲନାଡୁ ଉପକୂଳରେ ଯୋଉ ସିଷ୍ଟମ ରହିଛି, ସେ କ୍ଲାଉଡ ବି ତା ଫଳରେ ଯୋଉ ଏକ୍ସଟେଣ୍ଡ ହଉ ତାର ଉପରକୁ, ମାନେ ତାର ଯୋଉ କ୍ଲାଉଡ ବ୍ୟାଣ୍ଡର ଟପରେ ସେ କିଛି କିଛି ମାନେ କ୍ଲାଉଡ ଫର୍ମେସନ ରହୁଛି, ଆଉ କ୍ଲାଉଡ ଟା ବି ଓଡ଼ିଶା ଆଡକୁ ଆସୁଛି, ଯାହାଫଳରେ ସେ ତା ପ୍ରଭାବରେ ବି କିଛି ନା କିଛି ବର୍ଷାର ସମ୍ଭାବନା ରହୁଛି। ଆଉ ତାପମାତ୍ରା ଏତେ କମିବାର ସମ୍ଭାବନା ନାହିଁ, ଯେମିତି ରହିଛି କଣ୍ଟିନ୍ୟୁ ରହିବ। ହାର୍ଡଲି 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ହେଇପାରେ, କିନ୍ତୁ ବେଶୀ ଫରକ ରହିବନି।
ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଏହାର ପ୍ରଭାବ କେତେ ଦିନ କେତେ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଏହାର କିଛି ଅନୁମାନ କରାଯାଉଛି କି?
ନା, ବର୍ଷା ଆପଣଙ୍କର ଦିନେ 2 ଦିନ ରହିବ, ବର୍ଷା ବେଶୀ ଦିନ ରହିବନି। କିନ୍ତୁ ସେ ଯୋଉ ତାମିଲନାଡୁ ସିଷ୍ଟମ ଫଳରେ ଯୋଉ ରହୁଛି, ତାର କ୍ଲାଉଡ ଅପର ଆଟମୋସ୍ଫିୟରରେ କ୍ଲାଉଡ ରହିବ, ସେ ବି ଲୋଅର ଆଟମୋସ୍ଫିୟର ଆସିବ। ଯାହା ଜଣା ପଡୁଥିଲା 16-17 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ହିଁ ସିଷ୍ଟମ ରହିବ।
ତେବେ ବର୍ତ୍ତମାନ ସମୟରେ ବର୍ଷାକୁ ନେଇ ଚାଷୀମାନେ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ରହୁଥିବେ, କିନ୍ତୁ ବର୍ଷା କଥା ଯଦି ଆମେ କହିବା, ଏ ବର୍ଷା କେବଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ହଁ, ମାନେ ଲାଇଟ୍ ରେନଫଲ ହବ, ମଧ୍ୟମ ଧରଣର ହବନି, ଲାଇଟ୍ ରେନଫଲ ରହିବ, କିନ୍ତୁ ଅଧିକ ସମୟ ଯାଏ କଣ୍ଟିନ୍ୟୁ କରିପାରେ।
ଆଜ୍ଞା,
ଆଉ ତାର ବେସିକାଲି ଏର୍ଲି ମର୍ଣ୍ଣିଂ ଆଉ ଇଭିନିଂ ଆୱାର୍ସରେ ତା ସମ୍ଭାବନା ଅଧିକ ରହୁଛି।
ନିଶ୍ଚିତ ଆପଣ ଯାହା ସୂଚନା ଦେଉଛନ୍ତି କି ବର୍ଷାର ପ୍ରଭାବ ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ।